ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଦଳର ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ ରଣନୀତି। ନୂଆ କମିଟି ଏବଂ ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ନିର୍ବାଚନ ପୋଷ୍ଟମର୍ଟମର କାରଣ ଖୋଜିବ ଯୋଉ କମିଟି କରାଯାଇଥିଲା, ସେ କମିଟି ଚୟନ ବି ଫୋକସରେ ରହିବ। ବର୍ତ୍ତମାନ ଜିଲ୍ଲାୱାରୀ ସମୀକ୍ଷା ଚାଲିଛି ଆଉ 20 ଜିଲ୍ଲାର ସାଂଗଠନିକ ସ୍ଥିତି ସମୀକ୍ଷା ଶେଷ ହୋଇସାରିଛି। ଦଳର ଆଗାମୀ ରଣନୀତି କଣ ରହିବ, କେଉଁ ପ୍ରସଙ୍ଗ ନେଇ ବିଜେଡି ତୃଣମୂଳ ସ୍ତରକୁ ଯିବ, ଦଳର ପଦଯାତ୍ରା ଭଳି ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବ ଆସନ୍ତା 27 ତାରିଖରେ। 27 ତାରିଖରେ ଗୋଟେ ବଡ଼ ବୈଠକ ବସିବାକୁ ଯାଉଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଏହି 24 ନିର୍ବାଚନର ପରାଜୟ ଅବା କହିପାରିବା 24 ବର୍ଷ ଯେଉଁ ଶାସନର ପରାଜୟ କାହିଁକି ହେଲା, ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ କାହିଁକି ପହଞ୍ଚି ପାରିଲେନି ତୃଣମୂଳ ସ୍ତରର ନେତା, ଅବା କୋଉଠି ରହିଲା ଅସୁବିଧା, କିଭଳି ତାକୁ ସଜଡ଼ା ଯାଇପାରିବ, ସାଂଗଠନିକ ସ୍ତରରେ ଆହୁରି ସୁଦୃଢ଼ ହୋଇପାରିବେ। ବରିଷ୍ଠ ନେତା ଏଥିରେ ଯୋଗଦେବେ, ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ। ଜିଲ୍ଲାୱାରୀ ସମୀକ୍ଷା ହୋଇସାରିଛି। ବିଜେଡି ସୁପ୍ରିମୋ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇ କହିପାରିବା ଗୋଟେ ରଣନୀତି ପ୍ରସ୍ତୁତ କରାଯିବ ଦଳ ତରଫରୁ, ତା ସହିତ ନୂଆ କମିଟି, ଅନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ନିର୍ବାଚନ ପରାଜୟର ପୋଷ୍ଟମର୍ଟମର କାରଣ ଖୋଜା କମିଟି ଚୟନ ରହିବ ଫୋକସରେ।